ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିବେ। ଆଉ ମୁଁ ଯେତେବେଳେ ବି ମୁଁ ମୋ ୱାର୍କରେ ଯାଏ, ମୁଁ ଇୟରଫୋନ୍ଟା ଲଗେଇକି ମୁଁ ଏଇ ଗୀତଟା ହିଁ ଶୁଣି ଶୁଣି ଯାଏ। ବହୁତ ବଢ଼ିଆ ଲାଗୁଛି।
ଆଉ ପ୍ରଭୁ ଗଣେଶ ଚତୁର୍ଥୀରେ ଆମର ସେଇଟା ରିଲିଜ୍ ହେଇଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ।
ତା ଦେହରେ ସୋସିଆଲ ମେସେଜ ଅଛି, ଡ୍ରାମା ଅଛି, କଣ୍ଟେଣ୍ଟ ଅଛି, ଭାଇ ଭଉଣୀର ରିଲେସନ୍ ଅଛି। ଛୋଟ ମୁହଁ ବଡ଼ କଥା, ଛୋଟ ମୁହଁ ବଡ଼ କଥା। ଆପଣମାନଙ୍କର ମାଇଣ୍ଡ ଚେଞ୍ଜ କରିବା ପାଇଁ ମୁଁ ଆସିଛି।
ସାର୍ ନମସ୍କାର, ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
Thank you, thank you, ନମସ୍କାର। ଆଉ ମୁଁ ଆଉ କ'ଣ କହିବି, ଜୟ ଜଗନ୍ନାଥ। ଏତେ ବଡ଼ ଷ୍ଟେଜ୍ରୁ ଆମକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି ଦେଖିନାହାନ୍ତି, ଦେ ପ୍ରଡକ୍ସନକୁ ଯାଆନ୍ତୁ, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଆଲବମ୍ଟା, ଯେଉଁଟାକି ଗଣପତି ବାବା ସ୍ୱାଗତମ। ଆଉ ଲିଡ୍ କ୍ୟାରେକ୍ଟରରେ ଥିଲେ ଆମ ଦେବ ଭାଇ, ମ୍ୟାଡ଼ାମ୍ ଅଛନ୍ତି, ମୁଁ ଅଛୁ, ସୂର୍ଯ୍ୟ ଅଛି, ସୂର୍ଯ୍ୟକାନ୍ତ ବି ଅଛି, ଶାରଦା ଅଛନ୍ତି। ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମର ପ୍ରଥମ ପ୍ରୟାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ଭ୍ୟୁଜ୍ ଆଣିଥିବାରୁ ଆମକୁ। ଆମେ ବି ଆହୁରି ଆଗକୁ ଯିବୁ ଆପଣଙ୍କ ଦୟାରୁ। ଆପଣ ଭଲ ପାଇବା ଏମିତି ଥାଉ, ଆମେ ସେମିତି ଯାଉଥାଉ। ଜୟ ଜଗନ୍ନାଥ।
ସାର୍, ଭୁବନେଶ୍ୱରରେ ଅନେକ ଜାଗାରେ ଗଣେଶ ପୂଜା ମଣ୍ଡପ ଅଛି, ବୁଲିଲେଣି?
ଦୁଇ ତିନିଟା ଜାଗାରେ ମୁଁ ବୁଲିଛି, ହେଲେ ବି ମୁଁ ଏ ଜାଗାକୁ ଆସିପାରୁନଥିଲି ଏଇଥିପାଇଁ କି ମୋ କାମ ପ୍ରେସରରେ। ସଣ୍ଡେ ତ ଆପଣମାନେ ଜାଣୁଥିବେ, ଭିଡ଼ିଓ ସବୁବେଳେ ଆମେ ବନାଉଥାଉ। ତ ଏଇ ଭିଡ଼ିଓ ଚକ୍କରରେ ଆମେ ଏ ଜାଗାରେ ଆସିପାରୁନଥିଲୁ, ଯାହାକି ଆମର ବଳବନ୍ତ ରାୟ ଯିଏ ଅଛନ୍ତି, ତାଙ୍କ ତରଫରୁ ଏବଂ ଆମ ରଘୁ ଭାଇଙ୍କ ତରଫରୁ ଆମେ ଆସିକି ଏଇଠି ପହଞ୍ଚିଲୁ। ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ, ଆଉ ଏବଂ ପିପିଏଲ୍ ନ୍ୟୁଜ୍କୁ ବି ବହୁତ ବହୁତ ଧନ୍ୟବାଦ ଆପଣ ଏତେ।
ଗଣେଶ ପୂଜାରେ ଗଣେଶଙ୍କର ଏ ଯେଉଁ ସୁନ୍ଦର ଗୀତଟି ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ରିଲିଜ୍ ହେଉଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିବେ। ଆଉ ମୁଁ ଯେତେବେଳେ ବି ମୁଁ ମୋ ୱାର୍କରେ ଯାଏ, ମୁଁ ଇୟରଫୋନ୍ଟା ଲଗେଇକି ମୁଁ ଏଇ ଗୀତଟା ହିଁ ଶୁଣି ଶୁଣି ଯାଏ। ବହୁତ ବଢ଼ିଆ ଲାଗୁଛି। ଯିଏ ବି ସତ୍ୟଜିତ ଭାଇ ଆମର ଗାଇଛନ୍ତି, ବହୁତ ବହୁତ ଭଲରେ ଗାଇଛନ୍ତି। ମୁଁ ଏତେ ଭାବିନଥିଲି କି ଏତେ ଆଗକୁ ଯିବ, କାହିଁକିନା ମୋତେ ବି ଭଲ ଲାଗୁଥିଲା, ଆଉ ସମସ୍ତଙ୍କୁ ଭଲ ଲାଗିବ କି ନାହିଁ ମୁଁ ଏବେ ବିଶେଷ ଭାବିନଥିଲି, କିନ୍ତୁ ସମସ୍ତଙ୍କ ମନ ଛୁଇଁଛି। Thank you.
Ma'am, PPL Odia ନ୍ୟୁଜ୍କୁ ସ୍ୱାଗତ, ନମସ୍କାର।
ନମସ୍କାର।
କେମିତି ଲାଗୁଛି ଗଣେଶ ପୂଜା ବୁଲି?
ତ ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସବୁବେଳେ ମୁଁ ଶୁଣେ କିନ୍ତୁ କେବେ ଆସିପାରିନଥିଲି। ଯେହେତୁ ଆମର ରଘୁ ଭାଇ ଆଉ ଆମର ଦେବାଶିଷ ଭାଇଙ୍କ ଦ୍ୱାରା ମୁଁ ଏଠିକି ଆସିପାରିଲି, କାହିଁକିନା ଆମର ଯେଉଁ ଗଣେଶ ଚତୁର୍ଥୀରେ ନ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆସିଛି, ସେଇଟା ବହୁତ ସାରା ଢେର ସାରା ଭଲ ପାଇବା ଆମକୁ ସମସ୍ତେ ଦେଇଛନ୍ତି। ଆଉ ସେଥିପାଇଁ କି ଆମକୁ ଏ ସୁଯୋଗଟା ମିଳିଲା, ଆମକୁ ଏଠିକି ଆସିଲୁ ଆଉ ଆମକୁ ମାନେ ଏତେ ସାରା ଭଲ ପାଇବା ମିଳିଲା। ଖାସ କରି 63 ଫିଟ୍ର ଗଣେଶ ଚତୁର୍ଥୀ, ମାନେ ଗଣେଶକୁ ଦେଖିକି ମୋତେ ଏତେ ଖୁସି ଲାଗୁଛି କି ମାନେ ମୁଁ କେବେ ଭାବିନଥିଲି ମୁଁ ଦେଖିବି ବୋଲି। ତ ବହୁତ ସାରା ଖୁସି ଲାଗିଲା। ଆଉ ଆପଣମାନେ ତ ଜାଣିଥିବେ, ଆମର ଦେ ପ୍ରଡକ୍ସନରେ ଏ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ଆମର ଆସିଛି, ଯେଉଁଟାକି ଆପଣମାନେ ଯାଆନ୍ତୁ ଦେଖନ୍ତୁ। ଗୋଟେ ଭାଇ ଭଉଣୀ ଷ୍ଟୋରିକୁ ନେଇକି ଆସିଛି। ଆଉ ପ୍ରଭୁ ଗଣେଶ ଚତୁର୍ଥୀରେ ଆମର ସେଇଟା ରିଲିଜ୍ ହେଇଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖନ୍ତୁ। ଆଉ ନେକ୍ସଟ ଆଗକୁ ବି ବହୁତ ସୁନ୍ଦର ସୁନ୍ଦର ଆଲବମ୍ ଆସିବ, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ଉପଲକ୍ଷେ ଆସୁଛି। ତ ଆଶା କରିବି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଏତିକି ବାସ୍, ଆଉ କ'ଣ କହିବି।
ନମସ୍କାର। ଆମେ ସବୁ ଛୋଟ ଛୋଟ କଳାକାର, ଆମକୁ କେହି ଚିହ୍ନିନାହାନ୍ତି, ଆମକୁ ସବୁ ଅଧିକ କେହି ଜାଣିନାହାନ୍ତି, କିନ୍ତୁ ଗୀତଟା ଏତେ ଭଲ ହୋଇଛି ଯେ ଅଲରେଡ଼ି ପାଖାପାଖି ଲକ୍ଷେ ଭ୍ୟୁ ହେଇଗଲାଣି। ଆପଣମାନେ ଯାଆନ୍ତୁ ଦେଖନ୍ତୁ, ମୁଁ କହିବି ସୁନ୍ଦର ଲାଗିବ ବହୁତ। ଗଣେଶ ଭଜନ ଆପଣଙ୍କର ରିଲିଜ୍ ହେଇଛି, କିନ୍ତୁ ଏଇଟା ସବୁଠୁ ନିଆରା ଗଣେଶ ଭଜନ ସବୁଠୁ ରିଲିଜ୍ ହେଇଛି, ଅଲଗା ମାନେ କରିଛନ୍ତି, କିନ୍ତୁ ଆପଣ ଯାଇ ଦେଖିବେ। ଆମେ କେହି ବଡ଼ ଷ୍ଟାର କାଷ୍ଟ ନୁହଁ, କିନ୍ତୁ ଆପଣ ଦେଖିବେ କି ତା'ର ଯେଉଁ ଷ୍ଟୋରିଟା ହେଇଛି ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣ ଯେମିତି ଆମେ ସେମିତି ଭିଡ଼ିଓ କରୁଛୁ, ମନକୁ ଛୁଇଁବ ନିହାତି। ଦେଖନ୍ତୁ ଦେ production, DEV production. Thank you, thank you.
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶାରଦା। ତ ମୁଁ ଛୋଟ ଛୋଟ ଗାଁରେ ଏମିତି ଡ୍ରାମା କରେ। ତ ଏତେ ବଡ଼ ଗୋଟେ ପ୍ରୋଜେକ୍ଟରେ ମୁଁ କାମ କରିବି କେବେ ଭାବିନଥିଲି। ଦେ ପ୍ରଡକ୍ସନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆଲବମ୍ରେ ଆକ୍ଟିଂ କରିଛି, ତ ବହୁତ ଭଲ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଏ ଭିଡ଼ିଓଟି ଯାଇ ଦେଖନ୍ତୁ ଦେ ପ୍ରଡକ୍ସନରେ। ବହୁତ ଭଲ ସୁନ୍ଦର ଭିଡ଼ିଓଟେ ହେଇଛି। ତାପରେ ଆଉ ନୂଆ ନୂଆ ଭିଡ଼ିଓ ଆସୁଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଲା, ଭିଡ଼ିଓଟି ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସାର୍, ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ମୁଁ ତ ଆପଣଙ୍କ ସହିତ ପୁରା ଜଡ଼ିତ ହେଇକି ରହିଗଲି, ମୋତେ ତ କୋଣ ଅନୁକୋଣରେ ଆପଣମାନେ ପହଞ୍ଚାଉଛନ୍ତି। ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ଆଉ ଆପଣମାନେ ତ ଦେଖି ସାରିବେଣି ୟୁଟ୍ୟୁବ୍ ଚ୍ୟାନେଲରେ, ଦେବ ପ୍ରଡକ୍ସନ୍ ଚ୍ୟାନେଲରେ ଗଣପତି ବାପା ସ୍ୱାଗତମ ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି, ସ୍ପେଶାଲ ସେମାନଙ୍କ ପାଇଁ, ଆପଣମାନେ ଥରେ ଯାଇକି ଦେଖନ୍ତୁ DEV production. ଆମର ଏଇଟା ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଗଣପତି ବାପାଙ୍କ ଉପରେ। ଆପଣମାନେ ଥରେ ଯାଇକି ଦେଖନ୍ତୁ, ଯଦି ଭଲ ନ ଲାଗିବ ମୋତେ କହିବେ। ମୁଁ ଆଉ ବେଶୀ କିଛି ଏଲାବୋରେଟ୍ କରିବାକୁ ଚାହୁଁନି, ଆପଣଙ୍କୁ ସ୍ପଏଲର ଆଲର୍ଟ ବି ଦେବାକୁ ଚାହୁଁନି। ଆପଣମାନେ ଥରେ ଯାଇକି ଦେଖନ୍ତୁ, ଯଦି ଭଲ ନ ଲାଗିଲା, 8 ମିନିଟ୍ର ଭିଡ଼ିଓ ଅଛି, ଟୋଟାଲି ଆପଣ ଫୁଲି ଦେଖିବେ। ତା ଦେହରେ ସୋସିଆଲ ମେସେଜ ଅଛି, ଡ୍ରାମା ଅଛି, କଣ୍ଟେଣ୍ଟ ଅଛି, ଭାଇ ଭଉଣୀର ରିଲେସନ୍ ଅଛି, ରାକ୍ଷୀ ପୂର୍ଣ୍ଣମୀ ଉପରେ ଅଛି, ଗଣପତି ବାପାଙ୍କ ଉପରେ ଅଛି।
ତ ଫୁଲ୍ କ୍ୟାରେକ୍ଟର ମାନେ ଆପଣ ଟୋଟାଲି ଆପଣଙ୍କୁ ଲାଗିବନି ଯେ ଏଇଟା ଗୋଟେ ଆଲବମ୍ ବା ଭଜନ ବୋଲି, ଆପଣଙ୍କୁ ଏଇଟା ଲାଗିବ ଟୋଟାଲି ଗୋଟେ ସିନେମାଟିକ୍ ମୁଭି। ତ ଆପଣମାନଙ୍କୁ ଏଇ ଯେଉଁ ଭଲ ପାଇବା ଯେଉଁ ଆମେ ଆପଣମାନେ ଆମକୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଗୋଟେ ହଟକେ ଗୋଟେ ନୂଆ ରୂପରେ ଆପଣମାନଙ୍କୁ ଭେଟି ଦେଇଛୁ ଦେବ ପ୍ରଡକ୍ସନ୍ ଚ୍ୟାନେଲରେ ଗଣପତି ବାପା ସ୍ୱାଗତମ ବୋଲି। ତ ଆପଣମାନେ ଯାଇକି ଦେଖନ୍ତୁ। ଏ ଗଣେଶ ପୂଜାରେ ଆପଣମାନେ ତ ବହୁତ ଢେର ସାରା ଭଲ ପାଇବା ଆମକୁ ଦେଇଛନ୍ତି।
କେମିତି ଗଣେଶ ବଞ୍ଚେଇବେ?
ତ ସେଇଟା ସରପ୍ରାଇଜ୍ ଅଛି, ଆପଣମାନେ ଯାଇକି ଦେଖିବେ। ଏଇଟା ରିଅଲ୍ ଷ୍ଟୋରି। ଆପଣମାନଙ୍କ ଭିତରେ ସେଇ ଜୋସ୍ ରହିବା ଦରକାର। ପ୍ରତ୍ୟେକ ପୁରୁଷ ଭିତରେ ଗୋଟେ ନାରୀ ପ୍ରତି ସମ୍ମାନ ରହିବା ଦରକାର। ଆପଣମାନଙ୍କ ଭିତରେ ଯଦି ଭାଇ ଗୁଣ ରହିବ ଆପଣଙ୍କ ଭିତରେ, କୌଣସି ମୋତେ ଲାଗୁନି କୌଣସି ଭଉଣୀ ଅସୁରକ୍ଷିତ ରହିବେ। ତ ସେମାନଙ୍କ ବି ସମ୍ମାନ ଅଛି, ସେମାନଙ୍କ ବି ଲାଇଫ୍ ଅଛି। ଆମେ ସେମାନଙ୍କୁ ରେସପେକ୍ଟ କରିବା କଥା, ସେମାନଙ୍କୁ ପ୍ରୋଟେକ୍ଟ କରିବା କଥା। ସେଇଟା ହିଁ ଆମର ହେଉଛି କାମ ଯେ ଆମେ ମଣିଷ ଜନ୍ମ ନେଇଛେ ସେଥିପାଇଁ। ମୁଁ ଅଧିକ ଜ୍ଞାନ ଆପଣଙ୍କୁ ଦେବିନି, ଆପଣ ଯାଆନ୍ତୁ ଦେବ ପ୍ରଡକ୍ସନରେ, ଆପଣ ଦେଖନ୍ତୁ। ଆପଣ ଜାଣିଥିବେ ମୁଁ ପୁରା ସାଧା ସିଧା, ପୁରା ନର୍ମାଲ ଆପଣଙ୍କ ଭଳିଆ। ଆଉ ମୁଁ କିଛି କ୍ୟାରେକ୍ଟର ନୁହେଁ। ମୁଁ ହଁ ପ୍ରଡକ୍ସନ୍ ଚ୍ୟାନେଲ୍ ଓପନ୍ କରିଛି ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ଦେବା ପାଇଁ। ହଁ ଆଜ୍ଞା, ଆଦେହରେ ମୋର ରହିବାର କୌଣସି ଜରୁରତ ନଥିଲା, କିନ୍ତୁ ମୋର ଭାଇମାନେ ଯେଉଁମାନେ ଅଛନ୍ତି ବା ଭଉଣୀମାନେ ଅଛନ୍ତି, ଯେମିତି ହରପ୍ରିୟା, ସୂର୍ଯ୍ୟ, ଆଉ ଜଣେ ସୂର୍ଯ୍ୟ, ଆଉ ଜଣେ ଶାରଦା, ତ ସେମାନଙ୍କୁ ଓଭର ସ୍ୟାଡ଼ୋ ନ କରାଯିବ ବା ସେମାନଙ୍କ କଣ୍ଟେଣ୍ଟ କେମିତି ବାହାରି ପାରିବ, କାରଣ ସେମାନେ ମଧ୍ୟ ର ଟ୍ୟାଲେଣ୍ଟ, ସେମାନଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଭରିକି ଅଛି। ସେମାନଙ୍କୁ ଖାଲି ଗୋଟେ ପ୍ଲାଟଫର୍ମ ଦେବା ପାଇଁ ମୁଁ ସେମାନଙ୍କୁ ଆଣିଥିଲି। ତ ଯଦି ମୁଁ କିଛି ଗୋଟେ ଷ୍ଟାର କାଷ୍ଟ କରିଥାନ୍ତି, ତ ଏମାନେ ଓଭର ସ୍ୟାଡ଼ୋ ହେଇଯାଇଥାନ୍ତେ ବା ତାଙ୍କ ସ୍ୟାଡ଼ୋରେ ରହିଯାଇଥାନ୍ତେ, ଏମାନଙ୍କ ଆକ୍ଟିଂଟା ଆସିପାରିନଥାନ୍ତା। ସେଥିପାଇଁ ମୁଁ ନିଜକୁ ଏଥିରେ ନେଇଥିଲି, କିନ୍ତୁ ମୋର ନେବାର କୌଣସି ଯୋଜନା ନଥିଲା। ଲାଷ୍ଟ ଟାଇମ୍ ପରେ ଏଇଟା ହେଇଥିଲା। କିନ୍ତୁ ଏତିକି ତ ମୁଁ କହିବି, ଆପଣମାନେ ବହୁତ ଭଲ କମେଣ୍ଟ ଦେଇଛନ୍ତି। ଆପଣମାନେ 5000 ଭଳିଆ କମେଣ୍ଟ ମୁଁ ଆପଣଙ୍କୁ ପାଇସାରିଲିଣି, ମୁଁ ଦେଖିସାରିଲିଣି। ବହୁତ ସାରା ଭଲ ପାଇବା ମିଳିଛି, 4.7Kର ଲାଇକ୍ସ ମିଳିଛି, 500ରୁ 600 କମେଣ୍ଟସ୍ ମଧ୍ୟ ମିଳିସାରିଛି, ଆଉ 92,000 ଅଲରେଡ଼ି କ୍ରସ୍ କରିଯାଇଛି। ମେ ବି ଆଜି 1 ଲାଖ କ୍ରସ୍ କରିଯାଇଥିବ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଭୁଲିବେନି, ଆହୁରି ବହୁତ ବଡ଼ ଜିନିଷ ଆସୁଛି। ମୁଁ PPL ନ୍ୟୁଜ୍ରେ ଗୋଟେ ଧମାକାଦାର ଆନାଉନ୍ସ କରୁଛି। ପ୍ରଭୁ ଜଗନ୍ନାଥଙ୍କ ଉପରେ ନୂଆ ରିଲିଜ୍ ହେଉଛି, ଆଉ ସେଇଟା ଦେଖିବାକୁ ଭୁଲିବେନି, ବହୁତ ଜଲ୍ଦି ରିଲିଜ୍ ହେବ, ଆଉ ସେଇଟା ବହୁତ ଅଲଗା ୱେରେ ହେବ, ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଏତିକି ତ ପ୍ରମିସ୍ ମୁଁ କରୁଛି। ଆଉ ଭଗବାନଙ୍କ କରୁଣା ଆମ ଉପରେ ଏମିତି ରହୁ, ଆପଣମାନଙ୍କୁ ଗଣପତି ବାପା ସବୁ।
ଲକ୍ଷ୍ୟ କ'ଣ ରହିଛି?
ଏଇଠି ସବୁ କଥା କହିଦେଲେ ଭଲ ଲାଗିବନି, ଆପଣମାନେ ତ ମୋ ଷ୍ଟାଟସ୍ ଦେଖୁଛନ୍ତି। ତ ଛୋଟ ମୁହଁ ବଡ଼ କଥା, ଛୋଟ ମୁହଁ ବଡ଼ କଥା। ଆପଣମାନଙ୍କର ମାଇଣ୍ଡ ଚେଞ୍ଜ କରିବା ପାଇଁ ମୁଁ ଆସିଛି, ଆପଣମାନଙ୍କର ସୋଚ୍ ବଦଳାଇବା ପାଇଁ ଆସିଛି। ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ଆସିବ। ମୋତେ ଆଉ 3.5 ବର୍ଷ ହିଁ ଦରକାର। ଇଣ୍ଡଷ୍ଟ୍ରିର ଯେକୌଣସି କୋଣ ଅନୁକୋଣରେ ଏ ମେସେଜଟା ଯିବ। ହଁ ଆଜ୍ଞା, ଯିବ। ମୁଁ ଏତେ ବଡ଼ କଥା କହିଦେଉଛି ସତ, ଆଉ ମୁଁ ସେଇଟା କରିକି ଦେଖେଇବି, ମୁଁ ନିଶ୍ଚୟ କରିକି ଦେଖେଇବି, ଏତିକି ପ୍ରତିଶ୍ରୁତି ଦେଉଛି। ଆପଣମାନଙ୍କର ନଜରିଆ ବଦଳେଇକି ଦେଖିବି ଆଉ ଆମ ଓଡ଼ିଆ ସଂସ୍କୃତିକୁ ଆଗକୁ ନେଇକି ଯିବି, ଏତିକି ପ୍ରତିଶ୍ରୁତି ଦେଉଛି। ଆଉ ବେଶୀ କିଛି କହିବିନି। ଜୟ ଜଗନ୍ନାଥ। ଭାଇ ଭଉଣୀମାନେ, ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଏମିତି ଆମକୁ ସାହାଯ୍ୟ ସହଯୋଗ ବଢ଼େଇ ଦିଅନ୍ତୁ। ଆପଣମାନେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଗଣେଶ ଆପଣମାନଙ୍କର ବାଧାବିଘ୍ନ ଦୂର କରନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଉ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।